ମଣି ଦେଖ, ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ୟାକୁ ଉଦ୍ଘାଟନ କରୁଛନ୍ତି। ସାଙ୍ଗରେ ବିଧାୟକ ଅନନ୍ତ ନାରାୟଣ ଜେନା ମାନେ ବୁନୁନ୍ନା ଅଛନ୍ତି। ହଉ ବଢ଼ିଆ। ହସ୍ତତନ୍ତ ବୟନ ଶାସନ ସଚିବ ଶୁଭା ଶର୍ମା ବି ଅଛନ୍ତି। ହଉ, ଆଗ ଟିକେ ଶୁଣିଦେବା ମନ୍ତ୍ରୀ ରୀତା ନାନୀ କି ବାଣୀ ଦଉଛନ୍ତି।
215ଟି ଷ୍ଟଲ୍ ହେଇଛି। ଏଥିରୁ 115ଟି ଷ୍ଟଲ୍ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଷ୍ଟଲ୍ ବୟନ ଶିଳ୍ପୀମାନଙ୍କର, କାରିଗରମାନଙ୍କର, ଆଉ ଅନ୍ୟ 100ଟି ଷ୍ଟଲ୍ ଅନ୍ୟାନ୍ୟ ରାଜ୍ୟରୁ ତାଙ୍କ ପାଇଁ ଉଦ୍ଦିଷ୍ଟ ହେଇଛି। ଆଜି ପ୍ରାୟ 15ଟି ରାଜ୍ୟରୁ ସାମିଲ ହେଇଛନ୍ ଆମର ଏଇ ଷ୍ଟଲ୍ ପ୍ରଦର୍ଶନୀ ମେଳାରେ।
ହଁ, ଭଲ ଭଲ। ସ୍ୱଦେଶୀ ବସ୍ତ୍ରର ବ୍ୟବହାର ଯେତେ ବଢ଼ିବ ସେତେ ଭଲ। ଆମ ବୁଣାକାରମାନେ ଗୋଟେ ଉତ୍ସାହିତ ହେବେ। ମଣି ଦେଖ ହେ, ସ୍ୱଦେଶୀ କିଣିବାକୁ କି ଭିଡ଼! ଯାହା ନାଗୁଛି ଏମାନେ ସବୁ ଆମ ସାମ୍ବାଦିକ ଓ କ୍ୟାମେରାମ୍ୟାନ୍ ଭାଇମାନେ ବୋଧେ। ହଁ, ନନା ନାନୀ ସବୁ ଅଛନ୍ତି। ଖବର ସଂଗ୍ରହ କରିବାକୁ ଗୋଟେ ଆସିଥିଲେ, ନିଜ ପାଇଁ କିଛି ଓ ପରିବାର ପାଇଁ କିଛି କିଣାକିଣି କରିକି ନେଇଯିବେ ବୋଲି ଭାବିଲେ। ଭରା ଭିଡ଼। ଏତେ ଠେଲା ପେଲା କ'ଣ ଏଠି? ଗୋଟେ ବ୍ୟାଗ ନେବାକୁ ଏତେ ହାତ ଯାଉଛି। କ'ଣ କିଅ ମାଲିକ? ନନା ମାନେ ଟିକେ ହାଉଲେ ହାଉଲେ ଧାଡ଼ି ହେଇକି ଠିଆ ହଉନ। ଭରା ମାଲ ଅଛି, ସମସ୍ତେ ନେବେ। ଏତେ ବିଶୃଙ୍ଖଳା କ'ଣ? ହେଇ ଏ ନନା ବି କହୁଛନ୍ତି ଧାଡ଼ି କରିକି ଆସ। ଭଲ।
କ'ଣ ଅସୁବିଧା ହେଲା? କାହିଁ ଏଠି ଗହଳି କରୁଛୁ?
ଆପଣମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ଏଠି କ'ଣ ଗୋଟେ ଯୁକ୍ତିତର୍କ ହେଲି? ବିଶୃଙ୍ଖଳା ହଉଛି ବୋଲି କହିଲେ।
ଆପଣମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ମଣି ବୁଝୁଛ ତ, ସାମ୍ବାଦିକ ଓ କ୍ୟାମେରାମ୍ୟାନ୍ ଭାଇମାନେ ଲୁଗା କିଣିବା ପାଇଁ ଭିଡ଼ କରୁନାହାନ୍ତି। ଅସଲ କଥାଟା ହେଲା ବିଭାଗ ତରଫରୁ ସେମାନଙ୍କୁ କିଛି ଲୁଗାପଟା ଉପହାର ଦିଆହେଉଛି, ହେଲେ ତାକୁ ନେବା ପାଇଁ ପୁରା ଦେଖ ହେ ଠେଲା ପେଲା ନାଗି ଯାଇଛି। ହଁ, କିଏ ଆଗ ନେଇକି ଯିବ? ଗୋଟେ ନଢ଼େଇ। ସେଇ ଲାଗି ତ ମାଲିକ ଏ ପାଲା। ତେମେ ତ ଜାଣିଥବ ଦିନକୁ ଦିନ ସାମ୍ବାଦିକଙ୍କ ସଂଖ୍ୟା କେମିତି ବଢ଼ି ଚାଲିଛି। ହଁ, ଛାପା ବୈଦ୍ୟୁତିକ ଗଣମାଧ୍ୟମ ସାଙ୍ଗରେ ୱେବ୍ ଚ୍ୟାନେଲ ପୁରା ଛାଉଣି ହେଇଯାଇଛନ୍ତି ମାଲିକ, ଭରା ସାମ୍ବାଦିକ। ଦେଖୁଛଟି, ପୁଣି ଯେଉଁ ସଭା ସମିତିରେ ଉପହାର ମିଳେ ସେଠି ତ ବହୁତ ସାମ୍ବାଦିକ ମେଳି କରିବାଟା ସ୍ୱାଭାବିକ। ନଗଦ ମିଳିବ ଛାଡ଼ିବେ। ମାଲିକ, ମାଗଣା ନେବାକୁ କିଏ କାହିଁକି ଅମଙ୍ଗ ହବ? କହୁନା। ଏଠି ପୁରା ସେଇଆ ଚାଲିଛି, ତେଣୁ କେହି ଦେହକୁ ନବନି, ଜମା ଢୋକିବନି। ହଉ ଚାଲୁ।